ସୁଭଦ୍ରା ହିତାଧିକାରୀଙ୍କୁ ଆଜି ମିଳିବ ଟଙ୍କା। ଯୋଜନାରେ ସାମିଲ ନୂଆ ହିତାଧିକାରୀ ପାଇବେ ପ୍ରଥମ କିସ୍ତି। ମୋଟ 4.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ 315 କୋଟିରୁ ଅଧିକ ଟଙ୍କା। ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। କ୍ରିକେଟ ଖେଳ ଦେଖିବାକୁ ଯାଇ ନିଖୋଜ ହୋଇଯାଇଥିବା ଚାରି ନାବାଳକ ଉଦ୍ଧାର। ଦେବଗଡ଼ ରିଆମାଳ ଥାନା ଅଞ୍ଚଳରୁ ହୋଇଥିଲେ ନିଖୋଜ। ଗାଁ ନିକଟ ଟାଙ୍ଗରି ହୁଲିରୁ ଉଦ୍ଧାର। କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯାଇ ଘରକୁ ଫେରି ନଥିଲେ। ଥାନାରେ ଏତଲା ପରେ ତଦନ୍ତ କରି ଉଦ୍ଧାର କଲା ପୋଲିସ। ମୋଟରଯାନ ଆଇନରେ କେନ୍ଦ୍ର ସରକାରଙ୍କ ବଡ଼ ସଂଶୋଧନ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବର୍ଷକରେ 5ରୁ ଅଧିକ ଥର ଚାଲାଣ କଟିଲେ ରଦ୍ଦ ହେବ ଲାଇସେନ୍ସ। 45 ଦିନ ଭିତରେ ଚାଲାଣ ଭରିବା ବାଧ୍ୟତାମୂଳକ। ଭଦ୍ରକ ବଇଚା ଛକରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ। କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତା ରୋକ। ଭଦ୍ରକ ଧାମରା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ବାଲେଶ୍ୱର ଜଳେଶ୍ୱରରେ ଅଟୋକୁ ଧକ୍କା ଦେଲା ହାଇୱା, 3 ଗୁରୁତର। ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେବା ଘଟଣା। ଅଭିଯୁକ୍ତ ପ୍ରତୀକ ମିଶ୍ରକୁ ବାନ୍ଧିଲା ସିଂହଦ୍ୱାର ଥାନା ପୋଲିସ। ପ୍ରେମର ବିଫଳ ହେବା ପରେ ପ୍ରେମିକାକୁ ପାନେ ଦେବାକୁ ରଚିଥିଲା ଷଡ଼ଯନ୍ତ୍ର। ପ୍ରେମିକା ନାଁରେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା ଧମକପୂର୍ଣ୍ଣ ମେସେଜ। ବଜ୍ରକାପ୍ତା ବେପାରୀକୁ ବାନ୍ଧିଲେ ବୋଲି ବନ ବିଭାଗ କାର୍ଯ୍ୟାଳୟରେ ପଶି ଥାନା ଅଧିକାରୀଙ୍କ ଦବଙ୍ଗଗିରି। ଅଟକ ଅଭିଯୁକ୍ତ ଆଗରେ ଏସିଏଫ୍ ଓ ରେଞ୍ଜ ଅଫିସରଙ୍କ ଉପରେ ବର୍ଷିଲେ ପଟ୍ଟାମୁଣ୍ଡାଇ ଆଇଆଇସି। କହିଲେ, ମୋତେ ନ କହି ମୋ ଥାନା ଅଞ୍ଚଳରୁ ଲୋକଙ୍କୁ କେମିତି ଉଠାଇ ଆଣିଲ? କନ୍ଧମାଳ ବେଲଘର ହାତୀ ମୃତ୍ୟୁ ମାମଲା। କଳାହାଣ୍ଡି କେସିଙ୍ଗା ଡ୍ୟାମ୍ରୁ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ନିଲମ୍ବିତ ରେଞ୍ଜରଙ୍କ ଗାଁ ନିକଟରେ 7 ଫୁଟ ମାଟି ତଳେ ହୋଇଥିଲା ପୋତା। ରେଞ୍ଜରଙ୍କ ମିଳୁନି ପତ୍ତା। ସନ୍ଦେହ ଘେରରେ ଏସିଏଫ୍ଙ୍କ ଭୂମିକା। ଆଇସିସିର ଚେତାବନୀ ପରେ ଖେଳାଳିଙ୍କ ସହ ଜରୁରୀ ବୈଠକ ଡାକିଲେ ବାଂଲାଦେଶ ସରକାର। ବିଶ୍ୱକପ୍ ଖେଳିବା ନେଇ ହେବ ନିଷ୍ପତ୍ତି। ଭାରତରେ ନ ଖେଳିବାକୁ ବୋର୍ଡର ପ୍ରସ୍ତାବକୁ ଆଇସିସିର ଗ୍ରାହ୍ୟ। ଭାରତରେ ଖେଳିବାକୁ ଅରାଜି ହେଲେ ବିଦା ହେବ ଦଳ।